Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟ ପଦ୍ୟ ବିଭାଗ ବିଷୟ ଜନ୍ମଭୂମି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ତୃଷା ଅର୍ଥ ଶୋଷ, କାନନ ଅର୍ଥ ଅରଣ୍ୟ ବା ବଣ, ତୋରା ଅର୍ଥ ସୁନ୍ଦର ବା ଉଜ୍ଜଳ, ବିହଙ୍ଗମ ଅର୍ଥ ପକ୍ଷୀ, ତୃଷ୍ଣା ଅର୍ଥ କାମନା, ସ୍ନିଗ୍ଧ ଅର୍ଥ କୋମଳ ବା ଶାନ୍ତିଦାୟକ, ସ୍ୱଚ୍ଛ ଅର୍ଥ ନିର୍ମଳ। ସୌଦାମିନୀ, ସୌଦାମିନୀ ଅର୍ଥ ବିଜୁଳି, ପିତୁଳା ଅର୍ଥ ପ୍ରତିମା ବା କଣ୍ଢେଇ, ଯେହ୍ନେ ଅର୍ଥ ଯେପରି, ଉଦୟ ଅର୍ଥ ଆବିର୍ଭାବ ବା ଜାତ, ମେଣ୍ଟାଇବା ଅର୍ଥ ପରିପୂରଣ କରିବା, ଅକ୍ଷୟ ଅର୍ଥ ଯାହା କ୍ଷୟ ହୁଏ ନାହିଁ ବା ଶେଷ ହୁଏ ନାହିଁ, କୃତଘ୍ନ ଯେ କୃତଜ୍ଞତା ସ୍ୱୀକାର କରେ ନାହିଁ ବା ଯେ ଉପକାର ମାନେ ନାହିଁ, ଉପକାର ମାନେ ନାହିଁ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଦେଖିବା, ଉତ୍ତର କୁହ। କ'ଣ ଦେଲା? କ ନମ୍ବର ପ୍ରଶ୍ନ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ନମ୍ବର ପ୍ରଶ୍ନ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଗ ନମ୍ବର ପ୍ରଶ୍ନ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହ ତୁଳନୀୟ। ଘ ନମ୍ବର ପ୍ରଶ୍ନ, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ପିତା, ମାତା ଓ ଭାଇ ଭଉଣୀମାନେ। ଅ ନମ୍ବର ପ୍ରଶ୍ନ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଖଣିରେ ମଣି ଓ ସାଗରରେ ମୁକୁତା ସାଇତି ହୋଇ ରହିଛି। ଚ ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। 6 ନମ୍ବର ପ୍ରଶ୍ନ, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକମାନଙ୍କର ହିତ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2 ନମ୍ବର ପ୍ରଶ୍ନ, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ଦେଖିବା କରେ ବାୟୁ, ପବନ, ଆନନ୍ଦ, ଅନିଳ। ଏଠି ଭିନ୍ନ ଶବ୍ଦଟି କିଏ? ଭିନ୍ନ ଶବ୍ଦଟି ହେଉଛି, ଉତ୍ତର ହେଲା ଆନନ୍ଦ। ସେମିତି ଖରେ ଜନନୀ, ମାତା, ମା, ପିତା। ଉତ୍ତର କ'ଣ? ପିତା। ଗ ଦେଲା ରବି, କବି, ସୂର୍ଯ୍ୟ, ତପନ। ୟା ଦେହରୁ କିଏ ଅଲଗା ହେଉଛି? କବି। ଘରେ ଦେଲା ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏହାର ଉତ୍ତର ହେଉଛି ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏହାର ଉତ୍ତର ହେଉଛି ନକ୍ଷତ୍ର। ତାର ଉଁରେ ବଣ, ଜଙ୍ଗଲ, ପର୍ବତ, କାନନ। ଏହାର ପୃଥକ କିଏ? ପର୍ବତ। 3 ନମ୍ବର ଦେଖିବା କ'ଣ ଦେଲା? ମନେ ପକାଇ କବିତାଂଶ ପୂରଣ କର। ମନେ ପକେଇକିନା କବିତାଂଶ ପୂରଣ କରିଦେଲା। ସେ ହିଁ ମୋର ଜନ୍ମଭୂମି ଡେସ୍ ସମାନ, ଜନନୀ ସମାନ। ଉତ୍ତର ଦେଇଦେଲା। ସେଇଭଳି ଖରଦେଲା ଯେତେ ସେ ଅଛନ୍ତି ମୋର ପ୍ରିୟ ଡେସ୍। ଉତ୍ତର ହେଲା ପରିବାର। ଗ ନମ୍ବର ପ୍ରଶ୍ନ, ସ୍ନେହର ପିତୁଳା ଡେସ୍ ସକାଳେ ସକାଳେ। ଉତ୍ତର ଭାଇ ଭଉଣୀ। ଘ ନମ୍ବର ପ୍ରଶ୍ନ, ଅସଂଖ୍ୟ ନକ୍ଷତ୍ର ଶୁଭେ ସୁନୀଳ ଡେସ୍। ଉତ୍ତର ଆକାଶେ। ଅ ନମ୍ବର ପ୍ରଶ୍ନ, ଯେଦେଶେ କାନନେ ଶୁଭେ ଡେସ୍ କେତେ ତୋରା ଫୁଲ। 4 ନମ୍ବର ଦେଖିବା, ସରଳ ଭାଷାରେ ଅର୍ଥ ବୁଝାଅ। କ ନମ୍ବର ପ୍ରଶ୍ନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ? ଉତ୍ତର ଦେଖିବା, ସେହି ଡଟ୍ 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 ସ୍ଥାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି।
କବି ପଦ୍ମଚରଣଙ୍କ ହୃଦୟରେ ଜନ୍ମଭୂମି ପ୍ରତି ସମ୍ମାନବୋଧ ଜାଗ୍ରତ ହୋଇଛି। ଯେଉଁ ଦେଶରେ ସେ ଜନ୍ମ ହୋଇଛନ୍ତି, ଯେଉଁ ଦେଶର ବାୟୁକୁ ସେ ତାଙ୍କର ନିଃଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଛନ୍ତି, ଯାହାର ସ୍ୱଚ୍ଛ ଜଳରେ ଶୋଷ ମେଣ୍ଟାଇଛନ୍ତି, ଯାହାର ଶସ୍ୟରେ ଜୀବନ ଧାରଣ କରିଛନ୍ତି, ଯାହାର ଛାତିରେ ସୁଖରେ ଖେଳି ବୁଲିଛନ୍ତି, ତାହାକୁ ସେ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ସେହି ଜନ୍ମଭୂମି ଓ ଜନନୀ ଉଭୟ ସମାନ। ସାରା ପୃଥିବୀରେ ତାହା ଭଳି କୌଣସି ସ୍ଥାନ ନାହିଁ। ଖ ନମ୍ବର ପ୍ରଶ୍ନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉତ୍ତର, ତାହା ଲାଗି ଡଟ୍ ଡଟ୍ ସମାନ। ଉକ୍ତ କବିତାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ ଯେଉଁ ଦେଶରେ ଜନ୍ମଗ୍ରହଣ କରେ, ଯାହାର ଅନ୍ନଜଳ ଖାଇ ବଞ୍ଚି ରହେ, ଯାହାର ନାମ ନେଇ ଧରାରେ ପରିଚିତ ହୁଏ, ଯାହାର ଗୌରବରେ ସୁଖ ପାଏ ଏବଂ ପତନରେ ଦୁଃଖ ପାଏ, ସେ ହେଉଛି ତା'ର ଜନ୍ମଭୂମି। ଏହି ଜନ୍ମଭୂମି ହିଁ ଜନନୀ ସହିତ ସମାନ। ଦୂର ଦେଶରେ ଥାଇ ତାହାକୁ ସ୍ମରଣ କଲେ ଦୁଃଖରେ ମନ ଘାଣ୍ଟି ହୁଏ। ସେହି ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରିବା ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଏହା ଯେ ନ କରେ ସେ କୃତଘ୍ନ ଏବଂ ପଶୁ ସହିତ ସମାନ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ କ'ଣ ଦେଲା। ମୁଣ୍ଡ ଝାଳ ଗୋଡ଼େ ମାରି ସୁଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉତ୍ତର, ମୁଣ୍ଡ ଡଟ୍ ଡଟ୍ ଅକ୍ଷରେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଦେଶର ମଙ୍ଗଳକାରୀ ମହାତ୍ମାମାନଙ୍କର ଅକ୍ଷୟ ଯଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ଇତିହାସ ଦେଖିଲେ ଜଣାପଡ଼େ କେତେ କେତେ ବୀର ମହାବୀରମାନେ ଦେଶର ମଙ୍ଗଳ ଲାଗି ନିଜକୁ ଉତ୍ସର୍ଗ କରିଯାଇଛନ୍ତି। ସେମାନେ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ଲୋକମାନଙ୍କ ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି ମୁଣ୍ଡ ଝାଳକୁ ଗୋଡ଼ରେ ମାରିଛନ୍ତି। ସେମାନଙ୍କର ତ୍ୟାଗ ଇତିହାସରେ ଅକ୍ଷୟ ଅକ୍ଷୟ ଅକ୍ଷରରେ ଲେଖା ହୋଇ ରହିଛି। ସେହିମାନେ ହିଁ ଧନ୍ୟ। 5 ନମ୍ବର ଦେଖିବା, ବିଶେଷଣ ପଦଗୁଡ଼ିକୁ ଚିହ୍ନାଇ ଦିଅ। ଦିଆଯାଇଥିବା ଶବ୍ଦ ବିଶେଷଣ ପଦ ଲେଖିବା। ସ୍ୱଚ୍ଛ ଜଳର ସ୍ୱଚ୍ଛ, ପ୍ରିୟ ପରିବାରର ପ୍ରିୟ ବିଶେଷଣ। ସେମିତି ଦୟାମୟ ପିତାର ପ୍ରତିଶବ୍ଦ ବିଶେଷଣ ହେଲା ଦୟାମହ। ଫୁଟିଲା ଫୁଲ ଫୁଟିଲା। ସୁନୀଳ ଆକାଶର ବିଶେଷଣ ହେଲା ସୁନୀଳ। ନବ ଜଳଧରର ନବ ହେଲା ବିଶେଷଣ। ତୋରା ଫୁଲର ତୋରା ହେଲା ବିଶେଷଣ। 6 ନମ୍ବର କ'ଣ କହିଲା? ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର, ଜୀବନ ଧାରଣ ପାଇଁ ଆମର ବାୟୁ, ତାପ, ଜଳ, ଫଳ ଓ ଶସ୍ୟ ଆବଶ୍ୟକ। ଖ ନମ୍ବର ପ୍ରଶ୍ନ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ଜନ୍ମଭୂମି ଜନନୀ ଭଳି ଆହାର ଓ ତା'ର ପକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଉଥିବାରୁ ସେ ଜନନୀ ସହିତ ସମାନ। ଗ ନମ୍ବର, ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ପରିବାରର ପିତା, ମାତା, ଭାଇ ଓ ଭଉଣୀମାନେ ଆମର ପ୍ରିୟ। ଘ ନମ୍ବର, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ଓ ନମ୍ବର ପ୍ରଶ୍ନ, ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ? ଉତ୍ତର, ମହାପୁରୁଷମାନଙ୍କ ଜୀବନରୁ ଆମେମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସୁଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ।
7 ନମ୍ବର କ'ଣ ଥିଲା? ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁଠି କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଉତ୍ତର, ନୟନ ପିତୁଳା। ନୟନ ପିତୁଳା ଲେଖି ହେବ। ସେମିତି 8 ନମ୍ବର ଦେଖିବା କ'ଣ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଲେଖିବା। କୁଆଡ଼େ କ'ଣ ଥିଲା? ରବି ତାପ ଶୁଭାଧରେ, କିରଣ ଭିତରେ ନା ବିଚରଣ କରେ? ଉତ୍ତର କ'ଣ ହେଲା? କିରଣ ଭିତରେ। ସେଇଭଳି ଖ ଦେଲା, କାନନେ ଶୁଭେ କେତେ? ବିହଙ୍ଗମ କୂଳ, ନବଜଳଧର ନା ତୋରା ଫୁଲ? ଉତ୍ତର ହେଲା ତୋରା ଫୁଲ। ଗ ନମ୍ବର ଦେଲା, ଯାହାର ଗୌରବେ କେତେ ଡେସ୍ ଶରୀର ଜୀବିତ, ପତନ ନିଶ୍ଚୟ ସୁଖର ଉଦୟ। ଉତ୍ତର ହେଲା ସୁଖର ଉଦୟ। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ଦିଆଯାଇଥିବା ଶବ୍ଦ, କବିତାରେ ବ୍ୟବହାର ହୋଇଥିବା ଶବ୍ଦ। ମେଘର ହେଲା ଜଳଧର। ବିଜୁଳିର ସୌଦାମିନୀ, ଚଢ଼େଇର ବିହଙ୍ଗମ, ତାରାର ନକ୍ଷତ୍ର, ପୃଥିବୀର ଧରା।